ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ବଡ଼ ଖବର। ହନି ଟ୍ରାପ୍ରେ ଫସିଲେ ପାକିସ୍ତାନୀ କ୍ୟାପ୍ଟେନ୍ ବାବର ଆଜମ। ଭାଇରାଲ ହେଲା ବାବରଙ୍କର ବ୍ୟକ୍ତିଗତ ଫଟୋ ଏବଂ ଭିଡିଓ। ଜଣେ ଝିଅଙ୍କ ସହ କରିଥିଲେ ଅଶ୍ଳୀଳ ଭିଡିଓ ଚାଟିଂ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପାକିସ୍ତାନ ଟିମ୍ କ୍ୟାପ୍ଟେନ୍ ବାବର ଆଜମଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଜ ମାଟିରେ ଟେଷ୍ଟ ଏବଂ ୱାନ୍ଡେ ସିରିଜ୍ ହାରିବା ପରେ ବାବର ଆଜମଙ୍କ ଅଧିନାୟକତ୍ୱ ଉପରେ ଫ୍ୟାନ୍ସମାନେ ଆଙ୍ଗୁଠି ଉଠାଇଛନ୍ତି। ଚର୍ଚ୍ଚା ହେଉଛି କି ପାକିସ୍ତାନ ବୋର୍ଡ ଖୁବ୍ ଶୀଘ୍ର ବାବରଙ୍କୁ ତିନୋଟି ଫର୍ମାଟର ଅଧିନାୟକ ପଦରୁ ହଟାଇ ପାରନ୍ତି। ତେବେ ଏହି କଳ୍ପନା ଜଳ୍ପନା ମଧ୍ୟରେ ବାବରଙ୍କ ପାଇଁ ଆଉ ଏକ ସମସ୍ୟା ମୁଣ୍ଡ ଉପୁଜାଇଛି। ସୋସିଆଲ ମିଡିଆରେ ବାବରଙ୍କ କିଛି ବ୍ୟକ୍ତିଗତ ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବାବର ଆଜମ ଥିବେ ବୋଲି ଦାବି କରାଯାଉଛି। ଏହା ମଧ୍ୟ ଦାବି କରାଯାଉଛି, ଏହି ହନି ଟ୍ରାପ୍ର ଶିକାର ହୋଇଛନ୍ତି ବାବର ଆଜମ। ଟ୍ୱିଟରରେ ନୀରବ ମୋଦି ଆକାଉଣ୍ଟରେ ଏକ ଫଟୋ ଏବଂ ଭିଡିଓ ସେୟାର କରାଯାଇଛି। ଦାବି କରାଯାଉଛି କି ଏହି ଭିଡିଓରେ ଦେଖାଯାଉଥିବା ବ୍ୟକ୍ତି ବାବର ଆଜମ ଏବଂ ସେ ଜଣେ ଝିଅଙ୍କ ସହିତ ଖରାପ ଚାଟିଂ କରୁଥିଲେ। ଏହି ଆକାଉଣ୍ଟରେ ଆଉ ଏକ ପୋଷ୍ଟରେ ବାବରଙ୍କ ସାର୍ଟଲେସ୍ ଫଟୋର ସ୍କ୍ରିନସଟ୍ ମଧ୍ୟ ପୋଷ୍ଟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବାବର ଏପରି ହୀନ କାର୍ଯ୍ୟ କରିଥିବେ କି ବାବରଙ୍କ ନାମରେ ମିଥ୍ୟା ନ୍ୟୁଜ୍ ଅପପ୍ରଚାର କରାଯାଉଛି? ଆପଣଙ୍କ ମତାମତ ନିଶ୍ଚିତ ରୂପେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।